ମଝିରେ ଆଉ ମାତ୍ର 5 ଦିନ। ପାଟକୁରାରେ ନିର୍ବାଚନ ନେଇ ପ୍ରଚାର ସରଗରମ। ପ୍ରାର୍ଥୀମାନେ ଏବେ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। କେଉଁଠି ପଦଯାତ୍ରା ତ ଆଉ କେଉଁଠି ପଥପ୍ରାନ୍ତ ସଭା। ତେବେ ବିଜେଡି ପ୍ରଚାର ସମୟରେ ଛାତ୍ର ଓ ଯୁବ ଭୋଟରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ନିଜ କର୍ମୀଙ୍କୁ ଏକଜୁଟ କରିବାରେ ଲାଗିଛି। ଅନ୍ୟପକ୍ଷରେ ଦଳର ପୁରୁଖା ନେତାଙ୍କୁ ପ୍ରଚାରରେ ଲଗାଇଛି କଂଗ୍ରେସ।
ପାଟକୁରାରୁ ଡେରାବିଶ ଡେରା ପକାଇଛନ୍ତି ନେତା। ଦାଣ୍ଡ ଦୁଲୁକୁଛି ପ୍ରଚାରରେ। ଶୀର୍ଷରେ ପହଞ୍ଚିଛି ପାଟକୁରା ନିର୍ବାଚନୀ ତାତି। ଆଜି ନରେନ୍ଦ୍ରପୁରରୁ ନଡ଼ିଆବରେଇ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗରେ ଥିଲେ ପ୍ରାର୍ଥୀ ବିଜୟ ମହାପାତ୍ର। ମଝିରେ ମଝିରେ କରୁଥିଲେ ପଥପ୍ରାନ୍ତ ସଭା। 7ଟି ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ବଦଳୁଥିବା ପରିସ୍ଥିତିରେ ଏଥର ବିଜୟ ମହାପାତ୍ରଙ୍କ ବିଜୟ ସୁନିଶ୍ଚିତ ବୋଲି କହିଥିଲେ ଧର୍ମେନ୍ଦ୍ର। ସେପଟେ ଆଜି ବିଜେପିର ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ମାର୍ଶାଘାଇ ବ୍ଲକର ପ୍ରାୟ 80ରୁ ଅଧିକ ବିଜେଡି କର୍ମୀ ଓ ୱାର୍ଡ ମେମ୍ବର ବିଜେପିରେ ଯୋଗ ଦେଇଛନ୍ତି। ସେପରି ମୁକୁନ୍ଦପୁରରେ ଘରକୁ ଘର ବୁଲି ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ମୋଦିଜୀଙ୍କର ବିଗତ 5 ବର୍ଷର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ତାଙ୍କର ବିଜୟବାବୁଙ୍କର ଯୋଗ୍ୟତା ନିଶ୍ଚିତ ରୂପରେ ବିଜୟଶ୍ରୀ ଆଡ଼କୁ ଭାରତୀୟ ଜନତା ପାର୍ଟିକୁ ନେଇ ଚାଲିଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ଗରଦପୁର, ମାର୍ଶାଘାଇ, ଡେରାବିଶ ବିଜେଡି ତାର ନେତାମାନଙ୍କୁ ଦାୟିତ୍ୱ ଦେଇ ବାଣ୍ଟି ଦେଇଛି। ବରିଷ୍ଠ ନେତା, ବିଧାୟକ ଓ ମନ୍ତ୍ରୀ ଗଡ଼ ଜଗିଛନ୍ତି। ଆଜି ସାଂସଦ ଅନୁଭବ ମହାନ୍ତି ପ୍ରଚାର କରୁଛନ୍ତି। ଲକ୍ଷ୍ମୀନାରାୟଣପୁରଠାରେ ସେ ପ୍ରାର୍ଥୀ ସାବିତ୍ରୀ ଅଗରୱାଲଙ୍କ ସହିତ ପ୍ରଚାରରେ ଯାଇଥିଲେ। ବିଜେଡି ପକ୍ଷରୁ କୁସୁନପୁରଠାରେ ଯୁବ ଛାତ୍ର ସମାବେଶ କରାଯାଇଛି। ଏଥିରେ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଛନ୍ତି।
ଯେଉଁ ହିସାବରେ ପ୍ରତିଟି ପଞ୍ଚାୟତରୁ, ଯେଉଁ ପଞ୍ଚାୟତ ଦାୟିତ୍ୱରେ ଆମେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ପ୍ରତ୍ୟେକଟି ପଞ୍ଚାୟତରୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଆମେ ଦେଖିବାକୁ ପାଇଲୁ, ଜଣାପଡ଼ୁଛି କି ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁ ମାତ୍ରାରେ ଜନମତ ଅଛି ବିଜୁ ଜନତା ଦଳ ସପକ୍ଷରେ।
କଂଗ୍ରେସ ପକ୍ଷରୁ ଆଜି ଡେରାବିଶ ଓ ଗରଦପୁର ବ୍ଲକରେ ପ୍ରଚାର ଭାର ସମ୍ଭାଳିଛନ୍ତି ଦଳୀୟ ନେତା। ଦଳର ପୁରୁଖା ନେତାମାନଙ୍କୁ ସାଙ୍ଗରେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଜୟନ୍ତ ମହାନ୍ତି। ବିଜେପି ଓ ବିଜେଡି ଭିତରେ ମିଶିଛନ୍ତି, ଉପରେ ଲଢୁଛନ୍ତି କହି କଂଗ୍ରେସ ତାର କ୍ୟାମ୍ପେନ୍କୁ ଜୋରଦାର କରିଛି। ଆଜି ସାଂସଦ ସପ୍ତଗିରି ଉଲାକା, ସନ୍ତୋଷ ସିଂ ସାଲୁଜା ଓ ରୁଦ୍ର ରାଜୁ ଡୋର ଟୁ ଡୋର ବୁଲି ପ୍ରଚାର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାର ମଇଦାନରେ ନିଜର ଆଶା ରଖିଛନ୍ତି।
ନିଶ୍ଚିତ ରୂପରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ଦେଖିଲୁ, ଲୋକମାନେ ଚାହୁଁଛନ୍ତି କଂଗ୍ରେସ ଏଠି ଜିତୁ। କାହିଁକି ବିଜେପି ବିଜେଡ଼ି ଯେଉଁଭଳି ଭାବରେ ଧନ ଏବଂ ପଇସାର ଲୋକମାନଙ୍କୁ ଲୋଭ ଦେଖାଉଛନ୍ତି, ଲୋକ ଚାହୁଁଛନ୍ତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଏଠୁ ଜିତୁ, ଜୟନ୍ତ ଭଳିଆ ଯେ ଲୋକର ଦୁଃଖ ସୁଖରେ ଛିଡ଼ା ହେବ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କରି କାମ କରିବ।
ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସିଛି ଦିଲ୍ଲୀ ସହର ଛାଡ଼ିକିରି, ସେ ଉଦ୍ଦେଶ୍ୟକୁ ସେମାନେ ତାଙ୍କ ଭୋଟ ଦ୍ୱାରା ସାଫଲ୍ୟ କରିବେ।
ଆପଣଙ୍କର ଲଢ଼େଇଟା କାହା ସହିତ ହେବ?
ମୋର ଲଢ଼େଇ କାହା ସହିତ ନୁହେଁ, ମୋ ନିଜ ସହିତ, ଲୋକମାନଙ୍କର ଅଧିକାର ପାଇଁ ମୁଁ ଲଢ଼େଇ କରିବା ପାଇଁ ଆସିଛି।
ପାଟକୁରାରୁ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ ହୋଇପଡ଼ିଥିବା ବେଳେ ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଏବେ ପାଟକୁରାରେ ଚାଲିଛି ଅସଲ ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ପ୍ଲାବନ ସ୍ୱାଇଁ, ମାତୃଦତ୍ତା ମହାନ୍ତି ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।